ସେପଟେ କମିଟି କେମିତି କାର୍ଯ୍ୟ କରିବ ସେ ନେଇ 21 ତାରିଖ ବୈଠକରେ ହେବ ଆକ୍ସନ ପ୍ଲାନ୍। ଆଉ ଗ୍ରାଉଣ୍ଡରେ ମତ ଲୋଡ଼ିବା ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ନେଇ ଏଆଇସିସିକୁ ରିପୋର୍ଟ ଦେବ ଷ୍ଟିଅରିଂ କମିଟି।
ରାଜ୍ୟ କଂଗ୍ରେସରେ ଏବେ ନୂଆ ଟ୍ରେଣ୍ଡ। ପିସିସି ଚଳାଇବ 14 ଜଣିଆ ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟି ବାଛିବ ପିସିସି ସଭାପତି। କମିଟିରେ ନାହାନ୍ତି ନିରଞ୍ଜନ, ଶରତ ଓ ତାରା। କଂଗ୍ରେସରେ ଏବେ ନୂଆ ନୂଆ କଥା। ପିସିସି ଭଙ୍ଗ ହେବା ପରେ ଏବେ ଘୋଷଣା ହୋଇଛି ଷ୍ଟିଅରିଂ କମିଟି। କିନ୍ତୁ କମିଟିରେ ନାହାନ୍ତି ପଟ୍ଟନାୟକ ଆଣ୍ଡ କୋ। ଷ୍ଟିଅରିଂ କମିଟିରୁ ବାଦ ପଡ଼ିଛନ୍ତି ବହୁ ଭେଟେରାନ, ଯାହା ଭିତରେ ରହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ ଓ ତାରାପ୍ରସାଦ ବାହିନୀପତି। 14 ଜଣିଆ ଷ୍ଟିଅରିଂ କମିଟିରେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡମା, ଜୟଦେବ ଜେନା, ସପ୍ତଗିରି ଉଲାକା, ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ସେଠୀ, ମହମ୍ମଦ ମୋକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା ଓ ମହମ୍ମଦ ଶାହନୱାଜ ଚୌଧୁରୀ ରହିଛନ୍ତି। ତେବେ କମିଟିରୁ ପୂର୍ବତନ ପିସିସି ସଭାପତିଙ୍କୁ ବାଦ୍ ଦେବା ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ସ୍ଥାନ ମିଳିନଥିଲେ ମଧ୍ୟ ସେମାନଙ୍କ ସହଯୋଗ ଲୋଡ଼ିବା ଉଚିତ।
ଯେଉଁମାନଙ୍କର କଂଗ୍ରେସ ଦଳ ପ୍ରତି ଅବଦାନ ଅଛି, ଯେଉଁମାନେ ପରାମର୍ଶ ଦେଇପାରିବେ ଏବଂ ସେମାନେ ବରିଷ୍ଠତା ସେମାନଙ୍କର ଅଛି, ସେମାନେ ଏଥିରେ ରହିଥିଲେ ଭଲ ହେଇଥାନ୍ତା। ଆଉ ସେମାନେ ଯେହେତୁ ତାଙ୍କ ନାଁ ଏଥିରେ ନାହିଁ, ତେଣୁ ତାଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ ହେଲା ସେମାନଙ୍କୁ ସାଙ୍ଗରେ ନେଇ ତାଙ୍କ ପରାମର୍ଶ ନେଇ କାମ କରିବା।
ପିସିସି ସଭାପତି ନୁହେଁ, ବରଂ ମିଳିତ ନେତୃତ୍ୱ ହାତରେ ପରିଚାଳିତ ହେବ କଂଗ୍ରେସ। ତେବେ ଏହି ଷ୍ଟିଅରିଂ କମିଟି କେମିତି କାମ କରିବ? ମିଳିଥିବା ସୂଚନା କହୁଛି, ଷ୍ଟିଅରିଂ କମିଟି ଗ୍ରାଉଣ୍ଡକୁ ଯିବ। ପଞ୍ଚାୟତ, ବ୍ଲକ, ଜିଲ୍ଲା ଯାଇ ଯୁବ, ମହିଳା ଓ ବୁଦ୍ଧିଜୀବୀଙ୍କ ମତ ନେବ। ଗ୍ରାଉଣ୍ଡରେ ଲୋକଙ୍କ ମତ ଆଧାରରେ ଏଆଇସିସିକୁ ରିପୋର୍ଟ ଦେବ କମିଟି। ଆସନ୍ତା 21 ତାରିଖରେ କମିଟିର ପ୍ରଥମ ବୈଠକରେ ପ୍ରସ୍ତୁତ ହେବ ରଣନୀତି ଏବଂ 22 ତାରିଖରେ କଂଗ୍ରେସ ଷ୍ଟିଅରିଂ କମିଟି ସେବି ମାମଲାରେ ଓଡ଼ିଶାରେ ଇଡି ଅଫିସ ଘେରାଉ କରି ପ୍ରଥମ ଶକ୍ତି ପ୍ରଦର୍ଶନ କରିବ।
ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ ପିସିସି ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ।
ମୁଁ ଧନ୍ୟବାଦ ଦେବି ଯେ ଏଆଇସିସି ହାଇକମାଣ୍ଡ ତାଙ୍କର ଆମର ମତାମତ ସ୍ଥାନ ଦେଲେ। ଆଉ ସେ ଯେଉଁ ଷ୍ଟିୟରିଂ କମିଟି ହେଇଛି, ଯାହା ହାଇକମାଣ୍ଡଙ୍କର ଯାହା ନିଷ୍ପତ୍ତି ହେବ ତାକୁ ଆମେ ସମସ୍ତେ ମାନିବୁ।
ପିସିସିର ଷ୍ଟିୟରିଂ କମିଟି ତ ରାଜନୈତିକ କାର୍ଯ୍ୟକ୍ରମ କରିବ, ସିଏଲପି ଅଛି ବର୍ତ୍ତମାନ ଷ୍ଟିୟରିଂ କମିଟି କଂଗ୍ରେସ ଦଳର। ତ ଇଏ କାର୍ଯ୍ୟକ୍ରମ ଯାହା ଯେତେବେଳେ ଆସିବ, ସେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କହୁ କିମ୍ବା ପ୍ରଦେଶ କଂଗ୍ରେସ କମିଟି, ଇମିଡିଏଟ୍ କୌଣସି ଆବଶ୍ୟକତା ପଡ଼ିଲା ରାଜନୈତିକ ଦୃଷ୍ଟିରୁ, ତାକୁ ସେ ପଦକ୍ଷେପ ନେବା ପାଇଁ, ନିଷ୍ପତ୍ତି ତୁରନ୍ତ ନେବା ପାଇଁ ଷ୍ଟିୟରିଂ କମିଟି କରାହେଇଛି।
ଷ୍ଟିଅରିଂ କମିଟି ଏକ ଜୁମ୍ବୋ କମିଟି ଭଳି ହେଲେ କମିଟି କିଭଳି କାମ କରୁଛି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖୋଲିବ ବ୍ଲାକ୍ରୋଜ୍ ଫାଇଲ୍। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାରେ ଆଇନଗତ।